ଗଲା ସିଂହଳ ଦ୍ୱୀପ। ତାଣ୍ଡବ ରଚିଲା ବାତ୍ୟା ଡିଟୁଆ। 3 ଦିନ ଧରି ସମଗ୍ର ଶ୍ରୀଲଙ୍କାକୁ କଲବଲ କରିଛି ସାମୁଦ୍ରିକ ଝଡ଼ ଡିଟୁଆ। ସବୁଠୁ ଅଧିକ କଷ୍ଟ ଦେଇଛି ବାତ୍ୟା ପରର ବନ୍ୟା। ବିପଦ ପରେ ବିପଦ, ବାତ୍ୟା ଆଣିଲା ବନ୍ୟା, ଆଉ ପାଣିରେ ବୁଡ଼ିଛି ସମଗ୍ର ଶ୍ରୀଲଙ୍କା। ଚାରିଆଡ଼ ଜଳମଗ୍ନ। ଶ୍ରୀଲଙ୍କା ବନ୍ୟାକୁ ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଡିଜାଷ୍ଟର ବୋଲି କୁହାଯାଉଛି। ଏହାର କାରଣ ହେଉଛି ପ୍ରବଳ ବର୍ଷା। ବାତ୍ୟା ଡିଟୁଆ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 27 ତାରିଖରେ ସୃଷ୍ଟି ହୋଇଥିଲା ବାତ୍ୟା, କିନ୍ତୁ ଶ୍ରୀଲଙ୍କା ଅତିକ୍ରମ କରିବା ପାଇଁ ଏହାକୁ 2 ଦିନ ସମୟ ଲାଗିଥିଲା, ଯେଉଁଥିପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଯାଏ 600ରୁ ଅଧିକ ଜୀବନ ଗଲାଣି, ବହୁ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। 20,000ରୁ ଅଧିକ ଲୋକ ବାସ ହରାଇଛନ୍ତି। 2 ଲକ୍ଷରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏହାରି ଭିତରେ ଶ୍ରୀଲଙ୍କା ବନ୍ୟା ପରେ ଭାରତ ଆରମ୍ଭ କରିଛି ଅପରେସନ ସାଗର ବନ୍ଧୁ। ପ୍ରଭାବିତ ଲୋକଙ୍କୁ ରିଲିଫ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ବାଣ୍ଟୁଛନ୍ତି ଭାରତର ସ୍ୱତନ୍ତ୍ର ଯବାନ। ତେବେ ବନ୍ୟା ଯୋଗୁଁ ଶ୍ରୀଲଙ୍କାର ଅବସ୍ଥା ବେହାଲ ହୋଇପଡ଼ିଛି। ଅନ୍ୟପଟେ ବାତ୍ୟା ସେନିଆର ପ୍ରଭାବରେ ଇଣ୍ଡୋନେସିଆରେ ହୋଇଛି ବ୍ୟାପକ କ୍ଷୟକ୍ଷତି। 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 450ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେହିପରି 2600 ଲୋକ ଆହତ ହୋଇଛନ୍ତି। 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏ ହେଉଛି ବାତ୍ୟା ପ୍ରଳୟର ପରର ଦୃଶ୍ୟ। ଲଗାଣ ବର୍ଷା ଏବଂ ପ୍ରବଳ ବେଗରେ ପବନ ଫଳରେ ଘରଦ୍ୱାର ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି। 300ରୁ 500 ମିଲିମିଟର ବର୍ଷା ଯୋଗୁଁ ହୋଇଥିବା ବନ୍ୟା ସବୁକିଛି ଧୋଇ ନେଇଯାଇଛି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଦକ୍ଷିଣ ପୂର୍ବ ଏସିଆରେ ପ୍ରାକୃତିକ ବିପର୍ଯ୍ୟୟ ଅନେକ କ୍ଷୟକ୍ଷତି କରିଛି। ଶ୍ରୀଲଙ୍କା ଓ ଇଣ୍ଡୋନେସିଆ ସମେତ ଭିଏତନାମ ଓ ଥାଇଲାଣ୍ଡରେ ମଧ୍ୟ ବନ୍ୟା ଯୋଗୁଁ ହୋଇଛି ବ୍ୟାପକ କ୍ଷତି। Bureau report, News 18 Odia.